ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି ସ୍ପଟରେ ଆଡ଼ମିସନ୍ ପାଇଁ ଯାହାର ୱେଟିଂ ଲିଷ୍ଟରେ ନାଁ ଆସିଛି, କଲେଜରେ ରିପୋର୍ଟ କେମିତି କରିବେ, କଲେଜରେ ରିପୋର୍ଟ କଲାବେଳେ ଡକୁମେଣ୍ଟ କ'ଣ କ'ଣ ଦରକାର ଏବଂ କଲେଜ ରିପୋର୍ଟ କରିବା ପାଇଁ ଲାଷ୍ଟ ଡେଟ୍ କେବେ ଅଛି, ଏ ଟୁ ଜେଡ୍ ଆପଣମାନଙ୍କୁ ମୁଁ କହିବି କଲେଜର ରିପୋର୍ଟିଂ ବିଷୟରେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆଜିର ଏଇ ଭିଡ଼ିଓଟି ବହୁତ କିଛି ଇମ୍ପୋର୍ଟାଣ୍ଟ ହେବାର ଅଛି, ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କି ୱେଟିଂ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଆସିଛି, ତାଙ୍କୁ ବର୍ତ୍ତମାନ 16ରୁ 18 ତାରିଖ 2ଟା ମଧ୍ୟରେ କଲେଜରେ ଯାଇକି ରିପୋର୍ଟ କରିବାର ଅଛି। ରିପୋର୍ଟର ଅର୍ଥାତ୍ ଯେମିତି ଆଗରୁ ଆପଣଙ୍କୁ ଗୋଟିଏ ରେଜିଷ୍ଟ୍ରେସନ କରିବାକୁ ପଡୁଥିଲା, ସେଇ ଟାଇପ୍ର ଏଇଟା। ଆପଣମାନେ ଯେତେବେଳେ କଲେଜକୁ ରିପୋର୍ଟ କରିବା ପାଇଁ ଯିବେ, ସାଙ୍ଗରେ ଡକୁମେଣ୍ଟ ଏଇଆ ନେଇକି ଯିବେ ଯେ କି ମାର୍କସିଟ୍ ତ ସିଓର ନେବେ, ତା ସହିତ ଆପଣଙ୍କର ସିଏଫ୍ ଫର୍ମର ପ୍ରିଣ୍ଟ ଆଉଟ୍ ବି ନେବେ, ତା ସହିତ ଅନ୍ୟାନ୍ୟ ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି, ଯେମିତିକି ସାର୍ଟିଫିକେଟ୍ସ, ଫଟୋଜ୍, ଏସବୁ ମଧ୍ୟ ପାଖରେ ରଖିଥିବେ। ଯଦି କିଛି ମାଗନ୍ତି ତାହେଲେ ଆପଣ ଦେଇଦେବେ, କାରଣ ରିପୋର୍ଟ ବିଷୟରେ ଡକୁମେଣ୍ଟ ପାଇଁ ସେମିତି କିଛି ସ୍ପେଶାଲ କ୍ରାଇଟେରିଆ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ରେଜିଷ୍ଟ୍ରେସନ ବେଳେ ଦୁଇଟି ଡକୁମେଣ୍ଟ ଦରକାର ପଡ଼ୁଥିଲା, ଯାହାକି ମାର୍କସିଟ୍ ଏବଂ ସିଏଫ୍ ଫର୍ମର ପ୍ରିଣ୍ଟ ଆଉଟ୍। ତେଣୁ ସେଇ ଦୁଇଟି ନିହାତି ଭାବରେ ଦରକାର ପଡ଼ିବ। ଅନ୍ୟ ଡକୁମେଣ୍ଟ ରଖିଥିବେ, ବାଇଚାନ୍ସ ଯଦି କିଛି ମାଗନ୍ତି ତାହେଲେ ମଧ୍ୟ ଆପଣ ଦେଇଦେଇ ପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କିଛି ପିଲା ପଚାରିଛନ୍ତି ଯେ କି ରେଜିଷ୍ଟ୍ରେସନ କରିବାକୁ କ'ଣ ବାଧ୍ୟ? ମୁଁ ପୂର୍ବ କଲେଜରେ ଯେଉଁଠି ଆଡମିସନ କରିଛି, ମୁଁ ସେଠି ଠିକ୍ ଅଛି, ଏବେ ମୋତେ ୱେଟିଂ ଲିଷ୍ଟରେ ଯେଉଁ ନାଁ ଆସିଛି ମୋର, ମୁଁ ସେଠି ରିପୋର୍ଟ ନ କଲେ ଚଳିବ ତ? ୟେସ୍, ରିପୋର୍ଟ ନ କଲେ ଚଳିବ। ତୁମ ରିପୋର୍ଟ କରିବାର କୌଣସି ବି ଆବଶ୍ୟକତା ନାହିଁ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ରିପୋର୍ଟ ସିଷ୍ଟମ କାହିଁକି ରଖାଯାଇଛି? ପିଲାମାନଙ୍କୁ ତ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥାନ୍ତା, ସେମାନଙ୍କୁ କୁହାଯାଇଥାନ୍ତା ଆସ ଆଡମିସନ କର। କାରଣ ବହୁତ ପିଲା ଆଗରୁ ବିଭିନ୍ନ କଲେଜରେ ଆଡମିସନ କରିସାରିଛନ୍ତି, କିନ୍ତୁ କ୍ରାଇଟେରିଆ ହିସାବରେ ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ବଟ୍ ସେମାନେ ଆଡମିସନ କରିବେ କି ନାହିଁ ତାଙ୍କ ଉପରେ ବି ଡିପେଣ୍ଡ କରୁଛି। ସୋ ସେଥିପାଇଁ ରିପୋର୍ଟ କରିବା ପାଇଁ କୁହାଯାଇଛି। ଯଦି ତୁମେ ଏଇ ଯେଉଁ ୱେଟିଂ ଲିଷ୍ଟରେ ତୁମର ନାଁ ଆସିଛି ସ୍ପେଶାଲ କଲେଜରୁ, ସେ କଲେଜରେ ଯଦି ଆଡମିସନ କରିବା ପାଇଁ ତୁମେ ଚାହୁଁଛ, ତେବେ ତୁମେ ଯାଇକି ରିପୋର୍ଟ କରିବ, ନହେଲେ ରିପୋର୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ରିପୋର୍ଟ କଲା ପରେ ତାପରେ ଯେତିକି ପିଲା ରିପୋର୍ଟ କରିଥିବେ ଗୋଟିଏ କଲେଜରେ, ସେଇ ପିଲାମାନଙ୍କୁ ନେଇକି ପିଓରଲି ମାର୍କ ବେସ୍ରେ ପିଲାମାନଙ୍କୁ ସିଲେକ୍ସନ କରାଯିବ। ଏଥିରେ କୌଣସି ରିଜର୍ଭେସନ ନାହିଁ କିମ୍ବା କୋଟା ଫୋଟା ୱେଟେଜ୍ କିଛି ବି ନାହିଁ। ପିଓରଲି ମାର୍କ ବେସିସ୍ରେ ପିଲାମାନଙ୍କୁ ସିଲେକ୍ଟ କରାଯିବ। ଆହୁରି ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି, ମୋର ଛଅଟା ସାତଟା କଲେଜରୁ ଆସିଛି, ମୁଁ କ'ଣ ସବୁ କଲେଜରେ ଯାଇକି ରିପୋର୍ଟ କରିବି? ଦେଖନ୍ତୁ, ଆପଣ ଏତିକି ଭଲ ଭାବରେ ଜାଣିଛନ୍ତି, ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିଲେ, ଯେଉଁ ଯେଉଁ କଲେଜରୁ ଆପଣଙ୍କର ୱେଟିଂ ଲିଷ୍ଟରେ ନାଁ ଆସିଛି, ସେ କଲେଜରେ ଆପଣ ଆଡମିସନ କରିବା ପାଇଁ ଚାହୁଁଛନ୍ତି କି ନାହିଁ ଆଗେ ଭାବି। ଆହୁରି ମଧ୍ୟ ମୁଁ ଗୋଟେ ସଜେସନ ଦେବି ଯେ କି ସପୋଜ ଆପଣଙ୍କର ଚାରିଟା ପାଞ୍ଚଟା କଲେଜରେ ଆସିଛି, ମୁଁ ତ କହିବି ଚାରିଟା ପାଞ୍ଚଟା କଲେଜରେ ଆପଣ ରିପୋର୍ଟ କରିଦିଅନ୍ତୁ। ତାପରେ ସିଲେକ୍ସନ ଲିଷ୍ଟ ଆସିବ। ସିଲେକ୍ସନ ଲିଷ୍ଟରେ ଯେଉଁ ଯେଉଁ କଲେଜରେ ଆପଣଙ୍କର ଆସିଥିବ, ତାପରେ ଆପଣ ଚୁଜ୍ କରିପାରିବେ। ଆପଣଙ୍କ ପାଖରେ ଏକରୁ ଅଧିକ ଅପସନ୍ ରହିପାରିବ ଯେ କି ଆପଣ କେଉଁ କଲେଜରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଡମିସନ ଲାଷ୍ଟ ହେଇ ଆସୁଛି। ବର୍ତ୍ତମାନ ସପୋଜ ଆପଣଙ୍କର ଆଡମିସନ ହେଇନାହିଁ, ତ ମୁଁ କହିବି ଆପଣଙ୍କର ଯେତେଟା କଲେଜରେ ଆସିଛି ସେତେଟା କଲେଜରେ ଯାଇକି ରେଜିଷ୍ଟ୍ରେସନ କରିଦିଅନ୍ତୁ, ଅର୍ଥାତ୍ ରିପୋର୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚାନ୍ସ ବଢ଼ିଯିବ ଯେ କି ଆପଣଙ୍କର କୌଣସି ନା କୌଣସି ଗୋଟେ କଲେଜରେ ସିଟ୍ ପାଇବାର ଚାନ୍ସ ବଢ଼ିଯିବ। ଆଉ ମଧ୍ୟ ଆପଣଙ୍କୁ ଗୋଟେ ଭଲ ସୁବିଧା କ'ଣ ମିଳିବ? ଆପଣଙ୍କ ପାଖରେ ଏକରୁ ଅଧିକ ଅପସନ୍ ରହିବ, ଆପଣ ବାଛିପାରିବେ ଯେ ମୋ ପାଇଁ କେଉଁଟା ବେଷ୍ଟ ହେବ, ସେଇ କଲେଜରେ ଆପଣ ଯାଇକି ଆଡମିସନ କରିବେ। ଅନ୍ୟ କଲେଜରେ ତ ଯାଇକି ଆଡମିସନ କରିବାର ନାହିଁ। ଯଦି ଦୁଇଟା କଲେଜରେ ଆପଣଙ୍କର ଆସିଛି, ତାହେଲେ ଗୋଟିଏ କଲେଜକୁ ଯିବେ, ଯାଇକି ଆଡମିସନ କରିବେ, ଅନ୍ୟଟି ଅଟୋମେଟିକ୍ କଟିଯିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ ଦେବା ପାଇଁ ଚାହୁଁଛି ଯେ କି ଆସନ୍ତା ରବିବାର ଦିନ ଠିକ୍ 10ଟା ବେଳେ କୋଣାର୍କକୁ ନେଇ ଆମେ ଭିଡ଼ିଓ ନେଇ ଆସିଛୁ, ନିଶ୍ଚିତ ଭାବରେ ଦେଖିବେ। ଆଉ ପୂର୍ବରୁ ଆମର ମଧ୍ୟ ଆପଣମାନେ ଜାଣିଥିବେ, ଯେମିତିକି ରବିବାର ଦିନ ଗୋଟିଏ ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ଆସିଥାଏ। ପୂର୍ବରୁ ଆମର ଅଲରେଡ଼ି ପୁରୀ ଭିଡ଼ିଓ ଆସିସାରିଛି ଏବଂ ନେତାଜୀଙ୍କ ବାର୍ଥ ପ୍ଲେସ୍ ଆସିସାରିଛି, ନନ୍ଦନକାନନର ଟୟ ଟ୍ରେନ୍ର ଭିଡ଼ିଓ ମଧ୍ୟ ଆସିସାରିଛି। ତେଣୁ ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତାପରେ ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି ଯେ କି ପୂର୍ବ କଲେଜରେ ଯେଉଁ ଆଡମିସନ୍ ଫିସ୍ ଆମେ ଦେଇଥିଲୁ, ବର୍ତ୍ତମାନ ଆଡ଼ଜଷ୍ଟମେଣ୍ଟ ହେବ ନା ପୁଣି ନୂଆ ପୁଣି ପେମେଣ୍ଟ କରିବାକୁ ପଡ଼ିବ? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆଡମିସନ୍ କରିସାରିଛନ୍ତି, ଏବେ ଯେତେବେଳେ ଆଡମିସନ୍ କରିବେ, ତାଙ୍କର ପେମେଣ୍ଟଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆଗରୁ ମଧ୍ୟ ମୁଁ କହିଥିଲି, ଯେମିତିକି ଆପଣ ଯଦି ପୂର୍ବ କଲେଜରେ 5000 ଦେଇଥିଲେ, ଏବେ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ସେଠି 4000 ଟଙ୍କା ଦେବାର ଅଛି, ତାହେଲେ ଆପଣଙ୍କର ଅଟୋମେଟିକ୍ ଆଡ଼ଜଷ୍ଟମେଣ୍ଟ ହେଇଯିବ, ପେମେଣ୍ଟ କିଛି କରିବାକୁ ପଡ଼ିବ ନାହିଁ। 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ୱିଦିନ୍ 30 ଡେଜ୍ ଭିତରେ ରିଟର୍ନ ହେଇଯିବ। ଯଦି ଅଧିକ ପେମେଣ୍ଟ କରିବାକୁ ପଡ଼େ, ଯେମିତିକି ପୂର୍ବରୁ 5000 ଦେଇଥିଲେ, ଏବେ ଆପଣଙ୍କର 6000 ପେମେଣ୍ଟ କରିବାର ଅଛି, ତାହେଲେ 1000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେଥିରେ ଯେଉଁ ଅଛି ଯେ କି ନାଁ କଟିଯିବାର ଯେଉଁ ରହିଛି, ଗୋଟିଏ କ୍ଲଜ୍ ରହିଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି, ଯେଉଁ ପିଲାମାନେ କୌଣସି ବି କଲେଜରେ ସିଲେକ୍ଟ ହେବେ, ଯଦି ସେମାନେ ପେମେଣ୍ଟ କରିଦେଲେ ଏବଂ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିଦେଲେ, ତାହେଲେ ଆପଣଙ୍କର ପୂର୍ବ କଲେଜରୁ ଅଟୋମେଟିକ୍ ନାଁ କଟିଯିବ। ଆପଣଙ୍କୁ ଆଉ ସେ ପୂର୍ବ କଲେଜରେ ମଧ୍ୟ ନାଁ ରହିବ ନାହିଁ। ଏ କଲେଜରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ବାଧ୍ୟ ହେବେ ଆପଣମାନେ। ଇଏ ହେଉଛି ସିଷ୍ଟମ୍। କିଛି ପିଲା ଯେଉଁ ପଚାରୁଛନ୍ତି ଯେ କି ମୋର ସପୋଜ କୌଣସି କଲେଜରେ ସିଲେକ୍ସନ୍ ଆସିଲା ୱେଟିଂ ଲିଷ୍ଟରେ, ମୁଁ ପୂର୍ବ କଲେଜରେ ଗୋଟେ ଆଡ଼ମିସନ୍ କରିଛି, ଏବେ ଅନ୍ୟ କଲେଜରେ ମୋର ୱେଟିଂ ଲିଷ୍ଟରେ ନାଁ ଆସିଲା, ଆଉ ମୁଁ ସେଠି ରିପୋର୍ଟ ନ କଲି, ମୋର ନାଁ କଟିଯିବ କି? କିଛି ନାଁ କଟିବାର ନାହିଁ। ତା ସହିତ ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି, ଯଦି ମୋର ୱେଟିଂ ଲିଷ୍ଟରେ ନାଁ ଆସିଲା, ତାପରେ ମୁଁ ସେଠି ରିପୋର୍ଟ କଲି, ସିଲେକ୍ସନରେ ମଧ୍ୟ ମୋର ନାଁ ଆସିଗଲା, କିନ୍ତୁ ମୋତେ ସେ କଲେଜ ଯଦି ପସନ୍ଦ ନହେଲା, ତାହେଲେ ମୁଁ ସେଠି ଯଦି ଆଡ଼ମିସନ୍ ନ କଲି, ମୋର ପୂର୍ବ କଲେଜରୁ ନାଁ କଟିଯିବ କି? ନା, କେବେ ବି କଟିବାର ନାହିଁ। ଗୋଟିଏ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ଆସିଲା, ଆପଣ ପେମେଣ୍ଟ କରିଦେଲେ, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିଦେଲେ, ତାହେଲେ ଆପଣ ଜାଣି ରଖନ୍ତୁ ଯେ କି ପୂର୍ବ କଲେଜରୁ ନାଁ ଅଟୋମେଟିକ୍ କଟିଯିବ, ଆପଣଙ୍କୁ ଏ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। ହଁ ଷ୍ଟୁଡେଣ୍ଟସ୍, ଆଜି ମୁଁ ଆପଣମାନଙ୍କୁ ଯେତିକି ବି ଇନଫର୍ମେସନ୍ ଦେଲି, ମୁଁ ଭାବୁଛି ଆପଣମାନେ ଏବେ କ୍ଲିଅର ହେଇଯାଇଥିବେ। ଯାହା ବି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ, ତାହାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।